ସେଇ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ମାଙ୍କଡ଼, ଛୋଟ ଗୋଟେ ମାଙ୍କଡ଼ଟାର ଭିଡ଼ିଓଟି ଆପଣ ବହୁତ ଭାଇରାଲ ଚାଲିଛି ଏବେ ଫେସବୁକ୍, ୟୁଟ୍ୟୁବରେ, ଯାହାକି ସେ ଗୋଟେ କଣ୍ଢେଇକୁ ଧରିକିରି ତା ସହିତ ବୁଲୁଛି, ତା ସହିତ ଚାଲୁଛି, ତା ଉପରେ ଶୋଉଛି, ତାକୁ ଭଲ ପାଉଛି। ତ ଏଇ କାହାଣୀଟି ସତ କାହାଣୀଟି। ଏଇଟା ହେଉଛି ଜାପାନ ଗୋଟେ ଚିଡ଼ିଆଘରର କାହାଣୀଟି। ଆ ନାଁ ହେଉଛି ଲିଟିଲ୍ ପଞ୍ଚ ଦେଇଛନ୍ତି। ଏ ମାଙ୍କଡ଼ଟି ଆ ମାଆକୁ ଜନ୍ମ ଦେଲା ପରେ ଚାଲିଯାଇଥିଲା ଆକୁ ଛାଡ଼ିକିରି। ତ ମାଙ୍କଡ଼ଟି ବହୁତ ଉଦାସ ରହୁଥିଲା ଆଉ ଏକା ଏକା ହେଉଥିଲା। ବାକି ମାଙ୍କଡ଼ ପାଖକୁ ଗଲେ ସେମାନେ ଆକୁ ମାରିକିରି ଭଗେଇ ଦେଉଥିଲେ, ତାଙ୍କ ଗ୍ୟାଙ୍ଗରେ ସାମିଲ କରିବା ଦେଉନଥିଲେ। ତ ସେ ଚିଡ଼ିଆଖାନାର ଜଣେ ଏମ୍ପ୍ଲୟି ଏ ଯେଉଁ କଣ୍ଢେଇଟିକୁ ଆଣି ତାକୁ ଦେଇଥିଲେ। ସେ ଏଇ ଛୋଟ ମାଙ୍କଡ଼ଟି ବା ଲିଟିଲ୍ ପଞ୍ଚ ଯାହାକୁ କହୁଛି, ସେ ତାକୁ ଧରିକିରି ଏବେ ଖୁସିରେ ଅଛି, ବେଶ ଖୁସିରେ ତାକୁ ଧରିକି ଯାଉଛି। ତା ମା ଭାବିକି ତା ସହିତ ଖେଳୁଛି, ତା ସହିତ ହସୁଛି, ତା ସହିତ ଧରି ବୁଲୁଛି, ତାକୁ ଧରି ବୁଲୁଛି। ତ ଏ କଣ୍ଢେଇଟି ସେ ଛୋଟ ମାଙ୍କଡ଼ଟିକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି ଆଉ ତା ହିମ୍ମତକୁ ହୌସଲା ଦେଇଛି ବା ତାକୁ ବଞ୍ଚିବାର ଗୋଟେ ସାହାରା ଦେଇଛି। ସେମିତି ଆମ ଲାଇଫରେ ଯେତେବେଳେ ଆମେ ଏକା ହେଇଯାଉ, ଆମ ହାତ ଛାଡ଼ି ସମସ୍ତେ ପଳେଇଥାନ୍ତି, ସେତେବେଳେ କିଏ ନା କିଏ ଜଣେ ଆସନ୍ତି, ଆମକୁ ପିଠିକୁ ଥାପୁଡ଼ି ଦିଅନ୍ତି ଆଉ କହନ୍ତି, "ମୁଁ ଅଛି ତୋ ସହିତ" ବା ଆମକୁ ହୌସଲା ଦିଅନ୍ତି, ଆମକୁ ସାହସ ଦିଅନ୍ତି ଆଗକୁ ବଢ଼ିବାରେ। ସେ ଲୋକ ଏବେ ଭୁଲିବା କଥା ନୁହେଁ।